ମାଛ ଛଣା ଚାଲିଛି ଏପଟେ, ଏତିକି ହେଇଗଲାଣି। ତ ଆମ ସାଙ୍ଗ ଆଜି ଆସିছে ସାଗର। ହେଲେ ମାଛଟା କେମିତି ଲାଗୁଛି, ମୁଣ୍ଡଟା ଯୋଉ ଖାଉଛ?
ମସ୍ତ।
ମସ୍ତ ଲାଗୁଛି। ଲୁଣ ପଡୁନି କି ନାଇଁ? ଲୁଣ ମଡ଼େଇ ମଡ଼େଇ ଖାଉଛନ୍ତି।
ମଡ଼େଇ ମଡ଼େଇ।
କେମିତି ଭଲ ଅଛି ତ ଟେଷ୍ଟ?
ଟେଷ୍ଟ ଅଲଗା।
ପୁରା ତରକାରୀ ଆଜି ହେଇଛି। ଦେଖିପାରୁଥିବେ, colour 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 mutton ଅଛି। ମୁଁ ଆଜି ଆପଣ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ତ ଆଜି ଆମର ହେଉଛି ମାଛ। ମାଛ ହେଇଛି 2 କେଜି। ତ 2 କେଜି ମାଛ କିଲୋ 140 ଟଙ୍କା, ଆଉ ଗୋଟେ କିଲୋ 120 ଟଙ୍କା ମିଳୁଛି। ତ ସାଧନା ଯିବି ଗୋଟେ ତେଲ ଆଣି ଆସିବେ। ସାଧନା ମାଛ କାଟା କି ହବ କୁଆଡ଼େ?
ରୋଷେଇ କଲେ ସବୁ ଜାଣିବ।
ମାଛ କାଟା ହବ। ତ ମାଛ ହେଇଛି, ମୁଁ ଦେଖେଇ ଦେଉଛି। ମାଛ ହେଇଛି ଏଇଠି। ସୌମ୍ୟ ମାଛ ଖାଉନି, ତ ତାଙ୍କ ପାଇଁ ବାଇଣ ଆଉ ବୋଉତି ଆଉ କେଉଁ ଗୋଟେ ଛଣା ହେଉଛି। ଏଇଟା ଗୋଟେ ଦି ଜରେ ଦୁଇଟା ମାଛ ଅଛି। ମାଛ ମୁଁ କାଢ଼ିକି ଦେଖେଇବି। କଡ଼େଇରେ ସାନ ପୁଅ ବାହାରୁଛି। ତ ମାଛ ଦେଖିପାରୁଥିବେ, ପୁରା ରକ୍ତିଆ ରକ୍ତିଆ ମାଛ, ଭାକୁର ମାଛ। ଗାଁରେ ଆମର 160 ମିଳୁଛି, କିନ୍ତୁ ବ୍ରହ୍ମପୁରରେ ମାଛ ଦେଖିବାକୁ ଗଲେ ଶସ୍ତା। ମାଛ ତ ଆଜି ହେବ ପୁରା ପାଗ ପୁରା ଆଜି ପୁରା ପୁରା ଫୁଲ୍ ରେସିପି ଆଜି ମୁଁ କହିଦେବି। ଠିକ୍ ଅଛି, ମୁଣ୍ଡ ରେସିପି, ମୁଣ୍ଡ ଯାକ ପ୍ରକାର ପୁରା ରକ୍ତିଆ, ମାନେ ଦେଖ ପିସ୍ ବୋଲେ ପିସ୍ ପୁରା A1 piece ହେଇଛି। ଏଇଟା ହେଉଛି ନାଞ୍ଜ, ଏଇଟା ହେଉଛି ମଝି ଗଡ଼ି ମାଛ। ଆଜି ବ୍ରହ୍ମପୁର ଆଜି ମାଛ ତ କେତେ ହେଇଛି, କିନ୍ତୁ ମୁଁ ମାଛର ରୋଷେଇ ଦେଖେଇନି ବ୍ରହ୍ମପୁର କେବେ। ଦେଖିପାରୁଥିବେ, ମୁଣ୍ଡ ଯାକ ଦୁଇ ଗଡ଼ି କରାଯାଇଛି। ମାଛ ଧୁଆ ହେଇଯାଇଛି, ପୁରା ସାଫ ହେଇଯାଇଛି ମାଛ ଯାକ। ସାଫ ହେଲା ଏବେ ସେ ଧୁଆ ସରିଛି। ତାପରେ ଏବେ ବର୍ତ୍ତମାନ ଆରାରୁଟ ପାଉଡ଼ର ଟିକେ ପକେଇବା। ତାପରେ ବକଳା ଲାଗି, ମାନେ ମାଛ ଉପରେ ଯେଉଁ ବକଳା ଆବରଣ ରହିବ, ତା ଭଲ ଲାଗିବ ଖାଇବାକୁ। ତ ମାଛ ଆଣିଗଲା ଭିଡ଼ିଓ କରିଥିଲି, କିନ୍ତୁ ମୁଁ ଜାଣିନଥିଲି, କିନ୍ତୁ ଏବେ କଲିନି। ତ ଏବେ ଚିପ୍ସ ପାଉଡ଼ରଟା ପକେଇ ଆରାରୁଟ, ବର୍ତ୍ତମାନ ଆରାରୁଟ ପଡ଼ିଯାଇଛି। ମାଛ ଯାକ ବଢ଼ିଆ ହେଇଛି। ଯେହେତୁ ଖାଉନାହାନ୍ତି, ତ ସେଇଥିପାଇଁ ବାଇଗଣ, ଆଳୁ, ତା ସହିତ ଆରାରୁଟ ଦେଇ ଛଣା ହେଇଛି। ସିମେଣ୍ଟ ଛିଡ଼ା ହେଇଛି। ଇଲେ ଏବେ କାମକୁ ଯାଇଥିଲା, ଆଇଲା। ଆଉ ଏଠି ତିରୁପତି ଛାଣିବାରେ ବ୍ୟସ୍ତ। ପକୁଡ଼ି ବଳକା ବାସି ହେଇଥିବା ବେସନକୁ ଆମେ ଛାଣିକିରି ଗୋଟେ ନଷ୍ଟ କରୁନୁ। ଆମର ବର୍ତ୍ତମାନ ମାଛ ଛଣା ଚାଲିଛି ଏପଟେ, ଏତିକି ହେଇଗଲାଣି। ତ ଆମ ସାଙ୍ଗ ଆଜି ଆସିছে ସାଗର। ହେଲେ ମାଛଟା କେମିତି ଲାଗୁଛି, ମୁଣ୍ଡଟା ଯୋଉ ଖାଉଛ?
ମସ୍ତ।
ମସ୍ତ ଲାଗୁଛି। ଲୁଣ ପଡୁନି କି ନାଇଁ? ଲୁଣ ମଡ଼େଇ ମଡ଼େଇ ଖାଉଛନ୍ତି।
ମଡ଼େଇ ମଡ଼େଇ।
କେମିତି ଭଲ ଅଛି ତ ଟେଷ୍ଟ?
ଟେଷ୍ଟ ଅଲଗା।
ପୁରା ଅଲଣା।
ଅଲଗା।
ଓ, ଟେଷ୍ଟ ପୁରା ଅଲଗା, A1 ନା? ପୁରା ପୁରା ହାଡ଼ ହେଲେ ମାନେ ପୁରା କୁଡ଼ୁ କୁଡ଼ୁ କରୁଛନ୍ତି, ମୁଢ଼ି ମିକ୍ସଚର ପୁରା ଚୋବେଇ ଚୋବେଇ ଖାଉଛନ୍ତି। ତ ଭଲ ଅଛି ନା ପୁରା? ତ ତରକାରୀ ହେଲେ କେମିତି ଲାଗିବ, ସେଇଟା ହେଲେ କହିବ କେମିତି? ତ ଆଉ ଏତିକି ବଞ୍ଚିଛି। ତ ଡାଇରେକ୍ଟ ମାଛ ଛଣା ସରିଲେ ଡାଇରେକ୍ଟ ଦେଖେଇବି। ଏତିକି ଦେଖିବେ, ଏତିକି ଏବେ ହେଇଛି। ତ ଦେଖିପାରୁଥିବେ, ଆମର ଆଜି କଡ଼େଇ ବସିଯାଇଛି। ତ ମାଛ ଏଠି ପୁରା ଛଣା ହେଇକି ଅଲରେଡ଼ି ଅଛି। ଦେଖିପାରୁଥିବେ, ମାଛ ପୁରା ଛଣା ହେଇକିରି ଅଛି। ପୁରା ଭାକୁର ମାଛ ଆଣା ହେଇଥିଲା 2 କିଲୋ 280 ଟଙ୍କାର। ତ ଏବେ କଡ଼େଇ ବସେଇ ତ ଆମେ ତେଲଟା ପକେଇଦେବା ଫର୍ଚୁନର ସନପୁରରେ। ମିଷ୍ଟେକ୍ ହେଇଗଲା, ଏଇଠି ତେଲ ପକେଇକିରି ମାଛ ତେଲଟା ବଳିକିରି ମାଛ ତେଲ ପକେଇବା କଥା। ବର୍ତ୍ତମାନ ତେଲ ପକା ହେଇଯାଇଛି। ଯେଉଁ ବଳକା ଯେଉଁ ମାଛ ଛଣା ହେଇଥିଲା, ତ ସେ ଛଣା ତେଲ ଆମେ ପକେଇ ଦେଇଥିଲୁ। ଆଉ ଆହିରୁ ଟିକେ ଗୋଟେ 2 ଚାମଚ ପଡ଼ିଥିବ। ତ ତେଲ ଯେତେବେଳେ ଗରମ ହେବ, ତାପରେ ପିଆଜ ପକେଇବା, ତା ଟମାଟୋ ପକେଇବା। ମୁଁ ଦେଖିକି ତ ବର୍ତ୍ତମାନ କଟା ହେଇଥିବା ପିଆଜକୁ ପକେଇଥାଏ। ଦୁଇଟା ପିଆଜ ଆମର କଟା ହେଇଥିଲା, ବଡ଼ ବଡ଼ ପିଆଜ ଏଇ ସାଇଜ୍ର। 2 କିଲୋ ମାଛକୁ ଏଇ ସାଇଜ୍ର ଦୁଇଟା ପିଆଜ ଆଉ ଗୋଟେ ଅଧା ଅଢ଼େଇଟା କଟା ହେଇଥିଲା ପିଆଜ। ତେଲ ଛାତି କରିକି ଆପଣ ଚାହିଁବେ କରିବେ, ଆମେ ତ ଅନାଥ କେତେ ହେବେ କାଙ୍କା। ତ ବର୍ତ୍ତମାନ କଟା ହେଇଥିବା ଟମାଟୋ ପକେଇଦା। ବର୍ତ୍ତମାନ ଟମାଟୋ ପଡ଼ିଯାଇଛି। ହେଇଛି। ଆମର ଯେଉଁ ତପୁଲା ମାନେ ଭାତ ହେଉଛି, ତ ଭାତଟା ହେଲା ପରେ ଛୋଟ ଛୋଟ ତପୁଲାକୁ ଘୁଞ୍ଚା ହେଇ ଦେଖେଇ ତପୁଲା। ଏଇଟା ଆଜି ଭାତ ଘୁଞ୍ଚା ହେଇଛି, ବଙ୍ଗାରା ଫିଷ୍ କରି। ଗାର୍ଲିକ ଅଦା ରସୁଣ ପେଷ୍ଟ 5 ଟଙ୍କିଆ ପୁଡ଼ା ଦେଖିପାରୁଥିବେ, 5 ଟଙ୍କିଆ ପୁଡ଼ା ତା ପକେଇଥାଏ। 2 ପ୍ୟାକେଟ୍ ପଡ଼ୁଛି 10 ଟଙ୍କା। ଆପଣ ଚାହିଁଲେ ଘରୋଇ ପକେଇଲେ ଭଲ, କିନ୍ତୁ ଆମର ତ ଏଇଟା ବ୍ରହ୍ମପୁରରେ ଘରୋଇ ମସଲା କେଉଁଠୁ ମିଳେ? ତ ଘରୋଇ ମସଲା ମିଳୁନି। ତ ଏଇଟା ବାସ୍ନା ସେଥିରେ ଧରା ପଡ଼ୁନି। ଏମିତି ଆଉ ଚଳିବ, ଆଉ ପ୍ୟାକେଟ୍ ହେଲେ ଚଳିବ। ଗାଁରେ ହେଲେ ଆମେ 20 ଟଙ୍କା ପ୍ୟାକେଟ୍ ସବୁ କାମ ହେଉଛି। ପେଷ୍ଟ, ମସଲା ପେଷ୍ଟ ଏଇଟା ପଡ଼ିବ। ଏଇଟା 10 ଟଙ୍କା ପ୍ରାଇସ୍ ଅଛି, ଅଧା ପଡ଼ିବ ନାଇଁ, 70% ପକେଇଲେ ଚଳିଯିବ 2 କେଜି। ଏଇଟା ଫିସ୍ ମସଲା, ଫିସ୍ ଏଇଟା ଲେଖା ହେଇଛି। ଚିକେନ୍ ଯଦି ରହିଲା ଚିକେନ୍ ମସଲା, ଏଇଟା ଛତୁ ଚିହ୍ନ ରହିଲେ ଛତୁ ମସଲା। ମସଲା ସେମ୍, କିନ୍ତୁ ଚିହ୍ନ ହେଉଛି ଅଲଗା। ଚିହ୍ନ ହେଲେ ଅଲଗା, ଯାହା କିଛି ନାହିଁ।
ପ୍ୟାକିଂ।
ନା, ନନଭେଜ ପେଷ୍ଟଟା ପକେଇଥା। ପ୍ରାୟ ସବୁ ଯାକ ପକେଇଦେଲି ମୁଁ ଭାବିଛି। ଆଉ ବଳକା ରଖିକି କ'ଣ ଫାଇଦା? ବଳକା ରଖିକି ଫାଇଦା ନାହିଁ। ମାଛଟା ହେଉଛି ଯେହେତୁ ପକେଇଦା ସବୁ ଯାକ।
ସ୍ମେଲ ଅଧିକ ହବ।
ହଁ, ସ୍ମେଲ୍ ଅଧିକ, ପୁରା ରକ୍ତିଆ ରକ୍ତିଆ ଦେଖିପାରୁଛି।
ମତେ ମୁଁ କହୁଛି। ଏଇଟା ଆଇଲା ଆଇଲା ଆଇଲା, ଇଆଡ଼େ ଦେଖ।
ଛୋଟ ନାଗା ସାଧୁ, ଛୋଟ ନାଗା ସାଧୁ।
ପିଲି ନାଗା ସାଧୁ କହୁଲା। ମାଛ ତରକାରୀ କେମିତି ଲାଗିବ?
ଖାଇଲା ପରେ ଟେଷ୍ଟ ଜାଣିଲେ।
ଏବେ ଯେଉଁ ହେଉଛି କେମିତି କଣ ଫିସ୍ ମସଲାଟା ପକେଇଦବା କଥା।
ଟମାଟୋ ସସ୍ଟା ସରିଯାଇଛି।
ନାଇଁ ନା, ତମେ ବୁଲ। ହୋମମେଡ୍ ବାଇ ଘନଶ୍ୟାମ। ଆଉ ଆମର ଇଲି କ୍ୟାମେରାମ୍ୟାନ୍ ହେଇଯାଇଛି ଏଠି। କ୍ୟାମେରାମ୍ୟାନ୍ ଆମର ଇଲି ହେଇଯାଇଛି। ତ ହଳଦୀ ପକେଇଦେବା ଏବେ। ଏକ, ଦୁଇ, ଯେ ଯେତିକି ପକେଇଲେ ହେବ। ତାପରେ ମରିଚ ଗୁଣ୍ଡ ଟିକେ ପକେଇଦେବା। ତମେ ବୁଲ। ମରିଚ ଗୁଣ୍ଡ ଏଇଟା।
ତମେ ଏତା କୁହା କଥା।
ଏଁ? ଟିକେ ପକେଇବା ଆଉ ଧନିଆ ପାଉଡ଼ର ଟିକେ। ଏଇଟା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର।
ପ୍ରିଣ୍ଟ ମିଷ୍ଟେକ୍।
ତା ଅନୁସାରେ ଟିକେ ପାଣି ଟିକେ ଦେଇଦେବା ସ୍ୱାଦ ଅନୁସାରେ। ଆପଣ ମାନେ ମେଜରମେଣ୍ଟ ଦେଖିକି ଲୁଣ ପକେଇବେ। ଆଉ କାସୁନ୍ଦି, ମାଷ୍ଟର କାସୁନ୍ଦି। ଏଇଟା ପବଣିଆ ଏମିତି କହିଥିଲେ ଯେ ଏଇଟା ଯେଉଁ ଚିପ୍ସ ଯଦି ଆପଣ ଘରେ କରୁଛନ୍ତି ତ ଚିପ୍ସରେ ମଡ଼େ ମଡ଼େ ଖାଇପାରିବେ। ପବଣିଆ ଏଇଟା ଏମିତି ଗୋଟେ ଚଖେଇଥିଲି, ତ ତାକୁ ଧରି ଆମେ ସେପଟୁ ଏଇଟା ଆଣୁଛୁ। ଏଇଟା ଚିପ୍ସରେ ସୋରିଷ ବଟା, କିନ୍ତୁ ଏଇଟା ଟିକେ ଅଲଗା ଟାଇପ୍ର ଲାଗୁଛି। ଘରେ ସୋରିଷ ବଟା ନାହିଁ, ଏଇଟା ଟିକେ ଯଦି ଆପଣ ଚିପ୍ସ କରନ୍ତି, ଚିପ୍ସରେ ମଡ଼େ ମଡ଼େ ଖାଇଲେ ଭଲ ଲାଗିବ। ଏଇଟା ମସଲାଟା ଦେଖିପାରୁଥିବେ, ପୁରା କୋଉ ପ୍ରକାର ଦେଇଛି, ରକ୍ତିଆ ରକ୍ତିଆ ଆନ୍ଧ୍ରା ମରିଚ। ଏଇଟା ଆମର 9:43 ବର୍ତ୍ତମାନ ହେଇଗଲାଣି। ଆଉ ବ୍ରହ୍ମପୁର ପିଲା ଯଦି, ବେଚଲର ପିଲା ଯଦି ବ୍ରହ୍ମପୁରରେ ରୁମ୍ କାଢ଼ି ରହୁଛେ, ତ ତାହେଲେ ଜାଣିଥିବେ ଖାଇଲା ଟାଇମ୍ କେତେ ହେଉଛି।
ଟାଇମ୍ ଖିଆଳିଆ ତ।
ତ ଦେଖିପାରୁଥିବେ।
ଖାଇବ, ପଇସା ନାହିଁ ତ ପକେଇବାକୁ।
ପକେଇଦେ, ଏମିତି ଗୋଟେ ଗୋଟେ ପକେଇଦେ, ସଜେଇକି ପକେଇଲେ ଚାରିଆଡ଼େ ଚକେଇ ପଡ଼ିବ। ଏମିତି ପକେଇ ଦେଉଛି। ଦେଖିପାରୁଥିବେ, ମାଛ ତରକାରୀଟା ଆଜି କେଉଁ ପ୍ରକାର ହବ, କେଉଁ ପ୍ରକାର ହେଉଛି ଦେଖା, କେରକେରା କି ମିଳିମିଳା, ସେଇଟା ତ ଆମେ ଖାଇଲା ଧରା ପଡ଼ିବ କେଉଁ ପ୍ରକାର ଟେଷ୍ଟ କ'ଣ ହେଉଛି। କାସୁନ ଚଟଣିଟା ବର୍ତ୍ତମାନ ପକେଇଦେ।
ପାଣି।
ନାଇଁ, ପାଣି ଆଉ କେମିତି ଦେବ? ବର୍ତ୍ତମାନ ପଡ଼ିଯାଇଛି କାସୁନ ଚଟଣି। ଖାଲି ବୁଲେଇଦେ ନାଇଁ ତ ବର୍ତ୍ତମାନ ଟିକେ ବୁଲେଇଦେ ଟିକେ। ଓ।
ପୋଷେଇବ।
ହଁ, ଅଧା ଅଧା ବୁଲିଛି। ମାଛ ମସଲାଟା ବଙ୍ଗାରା ମାଛ ଇସ୍ ଭାଙ୍ଗିଗଲା, ଆଉ ବୁଲି ହେବନି। ଓ, ପାଣି ଟିକେ ପକେଇଦେ, ଦେଇଦେ, ନହେଲେ ପେତା ହେବ।
ଜୁସ୍।
ଜୁସ୍ ଟିକେ ହେବ। ତ ଦେଖିପାରୁଥିବେ, ଟିକେ ଘୋଡ଼େଇ ଦେ ଗୋଟେ 10-5 ମିନିଟ୍ ପାଇଁ ଘୋଡ଼େଇ ଦେ। ବାଙ୍ଗାରା ଫିସ୍ କରି ଆଜି ହେଉଛି କି ଦେଖାଯାଉଛି କେମିତି କୁହନ୍ତି? ହେଁ?
ରଙ୍ଗ ରଙ୍ଗ।
ରଙ୍ଗ ରଙ୍ଗ। ହେଲେ ବାଙ୍ଗାରା ଫିସ୍ କରି ଆଜି କେମିତି ଲାଗିବ ତ ଦର୍ଶକ ବନ୍ଧୁ, ଆପଣ ଖାଇଲାଟା ଆପଣ ଭଲ ଭାବେ ଦେଖିବେ। ତ ଏବେ ଅଧା ଅଧା ହେଇଛି, ଏତିକି ପସନ୍ଦ ହେଇଛି। ଟିକେ ଚାଖିଦେ ଆମେ, ଲୁଣିଆ ଲୁଣିଆ ଚାଖିଦେ ଟିକେ। ମୁଁ ଲାଗୁଛି ଟିକେ ଭଲ ହେଇଛି। ମୁଁ ବନେଇଥିଲି ଯେତେବେଳେ କିଛି ଖରାପ କହିବିନି। ମୋତେ ତ ଲାଗୁଛି ପୁରା ଭଲ ଅଛି। ତ ଆମ ପିଲାମାନେ ଖାଇଲା ବେଳକୁ କହିବେ କେମିତି କ'ଣ ଲାଗୁଛି। ଆଉ ମୋତେ ସପୋର୍ଟ କରିବାକୁ ଯଦି ସୌମ୍ୟ ପାଖରେ ଆଉ କ୍ୟାମେରାମ୍ୟାନ୍ ଇଲି ମିଥୁନ। ତ ଦେଖାଯାଉ, ଆଉ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଯାହାହେଲେ ଗ୍ରେଭିଟା ଟିକେ ଗୋଳିଆକୁ ହେଇଯିବ। ବର୍ତ୍ତମାନ ହେଇ ପଳେଇ ଆସିଲାଣି। ବଜାର ସ୍ପେଶାଲ ମୁଗ ଡାଲି 110 ଟଙ୍କିଆ ବାଲା। ଦେଖିବା କେମିତି ବହଳ ବହଳ ମୁଗ ଡାଲି ହେଇଯାଇଛି ଆଜି। ତ ଆଉ ଟିକେ ପାଣି ଦେଇଦେ, ପାଣି ଟିକେ ଦେଇଦେ। ତ ଟିକେ ଘୋଡ଼େଇ ଦେ, ତାପରେ ମସଲା ଟିକେ ପକେଇଦେ, ତାପରେ ଯାହା ହବ ଦେଖାଯିବ। ଘୋଡ଼େଇ ମସଲା ଟିକେ ପକେଇଦେ, ଘୋଡ଼େଇ ତାପରେ କାଢ଼ିଲା ପରେ ମସଲାଟା ପକେଇଦେ। ହେଇ ହେଇ ଆସିଲାଣି ବଙ୍ଗାରା ଫିସ୍ କରି। ତ ବର୍ତ୍ତମାନ ମସଲାଟା ପକେଇଦେ। ଅଲରେଡ଼ି ତ ମାଛ ଛଣା ହେଇଥିଲା, ତ ବେଶୀ ସମୟ ଏମିତି ବସିବା ଦରକାର ନାହିଁ। ତ ତାପରେ ଆଇଟମ୍ଟା ଟିକେ ଘୋଡ଼େଇ ଦେ, ତାପରେ 2 ମିନିଟ୍ ହେଲା ପରେ ବନ୍ଦ କରିଦେବୁ। ଖାଇଲା ବେଳେ ଡାଇରେକ୍ଟ ଆମେ ଦେଖିବୁ କେମିତି କ'ଣ ଆଇଟମ୍ ହେଇଛି। ପିଲାମାନଙ୍କୁ ସମସ୍ତଙ୍କୁ ପଚାରି ବୁଝି। ତ ବର୍ତ୍ତମାନ ଭାଇ ଗାଧେଇକି ଯାଇଛି, ପେଟ ବାଡ଼େଇକି ପୁରା ଝାଡ଼ା କରିକି ଯାଇଛି ଗାଧେଇକି ଆଜ୍ଞା, ପୁରା ପେଟ ପୁରା ପୁରା ଖାଇବା ଆଜି। ଲାଇନରେ ସବୁ ବସିସାରିଲେଣି, ସୌମ୍ୟ, ମୁକେଶ, ଛୋଟ ନାଗା ସାଧୁ, ସ୍ୱାଧୀନ, ସାଗର। ଏପଟେ ପସନ୍ଦ ଆଇଲେ ବୟ, ଏখাନେ ଇଲି, ଏখাନେ ମୁଁ ବଇଛି। ତ ଦେଖିପାରୁଥିବେ ମୋଚି, ଦ୍ୱିତୀୟ ମୋଚି ବଇଛନ୍ତି ସେখাନେ।
ଆଜି ଯେହେତୁ ମାଛ ତରକାରୀ ହେଇଛି, ତାହେଲେ ବସ।
ମାଛ ତରକାରୀ ଆଜି ହେଇଛି। ବର୍ତ୍ତମାନ ଆମର ମୁଣ୍ଡ ନିଆ ହେଇଛି।
ସମସ୍ତେ ଗୋଟେ ଗୋଟେ ନେଇଯାଅ। ଆମେ ବବଲୁ ଖାଉଛି ବୋଲି ବବଲୁ ଚାଲିଲେ, ବବଲୁ ପ୍ରଥମ ନିଅ।
କୋଉ ପିସ୍ଟା ନିଆ ହବ କିଛି ମୁଣ୍ଡରେ ବୁଦ୍ଧି ପାଉନି। ବର୍ତ୍ତମାନ ମୁଁ ମାଛ କାଢ଼ି କାଢ଼ି ସବୁ ଗିନି ଗିନି ହେଇଯାଇଛି। ମୁଁ ଗୋଟେ ମୁଣ୍ଡ କାଢ଼ିଛି, ଗୋଟେ ମୁଣ୍ଡ କାଢ଼ି ରହିଯାଇଛି। ଏ ମାଛ ଧରା ଦଉନି ଆଜି। ବର୍ତ୍ତମାନ ସବୁ ଟିମ୍ ଆଜି ବଇଛନ୍ତି ଏଠି, ଦେଖିବା ଖାଇ ବଇଛନ୍ତି ସବୁ ଗୋଟେ ଗୋଟେ ଗୋଟେ। କ୍ୟାମେରା ଟିକେ ଯେହେତୁ କ୍ଲିୟର ଆଉନି, ପାରୁଥିବେ ମାଛ ପିସ୍। ଓ ଫାଷ୍ଟରୁ ଦେଖିଦେବେ, ଦେଖିବା ଟିକେ ଚାଖିଦେ ଟିକେ। ଓହୋ, ପୁରା ଗରମ ଗରମ ଅଛି। ଓ ମାଛଟା। ମୋତେ ଲାଗୁଛି ଭଲ ଲାଗୁଛି ବୋଲି। ତ ନାଇଁ ତ ଭାତ ଡାଲି ଟିକେ ମାଛ ଟିକେ ଗୋଳେଇ ଖାଇଦା।
ଅମୃତ ଶାନ୍ତି ଭୋଜନ।
ଭିଡ଼ିଓ ମାଗ ସମସ୍ତେ କେମିତି?
ସେ ଧନିଆ ପତ୍ର ପଡ଼ିଲା ଟିକେ ଭଲ ଲାଗେ, କିନ୍ତୁ ଆମେ ଧନିଆ ଗୁଣ୍ଡ ପକେଇ ଦେଇଛୁ, 5 ଟଙ୍କା କିଣିକି ଆଣି ଅଧା ପଡ଼ିଛି। ତ ପିଲାଙ୍କୁ ଜଣ ଜଣ ପଚାରି, ତୁମେ ତ ଖାଉନାହାନ୍ତି। ଆମ ନାଗସାଧୁ ବାବୁ ପଚାରି, ବବୁଲୁ, କେମିତି ଲାଗୁଛି ମାଛ ତରକାରୀ?
ମାଛ ତ ଭଲ ଲାଗୁଛି।
ଏଁ? ମାନେ ଆଉଥରଠୁ ଏଥିର କ'ଣ ଡିଫରେଣ୍ଟ ଅଛି ନା ସେମ୍ ଲାଗୁଛି ନା କ'ଣ ଲାଗୁଛି କହ?
ଡିଫରେଣ୍ଟ ଟିକେ ଲାଗୁଛି।
କ'ଣ ଲାଗୁଛି?
କଣ ଟେଷ୍ଟଟା ଟିକେ ମାନେ ତାଠୁ ଟିକେ କ୍ୱାଣ୍ଟିଟି ହେଇଛି।
ହଁ ଆଜ୍ଞା, ସ୍ୱାଧୀନ, କେମିତି ଲାଗୁଛି?
ଆଉ ଖାଇବାକୁ
ଏଁ?
ଭଲ ଲାଗୁଛି।
ଏ ସାଗର, କେମିତି ହେଇଛି?
ସେ ଟେଷ୍ଟ ନାହିଁ, ଆଘର ଟେଷ୍ଟ।
ଆଗ ଟେଷ୍ଟ ନାହିଁ, କ'ଣ ହେଇଛି?
କାମ ଚଳି ଯାଉଛି ଆଉ।
ପନ୍ଦ କେମିତି ଲାଗୁଛି?
ଖାଇଲା ପରେ ହେଇଛି ଆଉ।
ଖାଇଲା ପରିଆ ହେଇଛି। ଖାଇଲା ବିଲି କହ, କେମିତି ଲାଗୁଛି?
ବଢିଆ ହେଇଛି।
ବଢ଼ିଆ। କଲର ଟିକେ ଅଧିକ ଦଉଛି, ମରିଚ ଗୁଣ୍ଡ ଟିକେ ଜହୁରିଆ ମାରିଛି, ସେଇଥିପାଇଁ। ଆନ୍ଧ୍ରା ମରିଚ ଗୁଣ୍ଡ ଯେହେତୁ ପଡ଼ୁଛି, ସେଇଥିରୁ ଜହୁରିଆ ମାରିଛି।
ରାଗ ନାହିଁ।
ଆମ୍ବିଳା ଲାଗୁଛି।
ତ ଯେହେତୁ ଏବେ ଖିଆ ନାଗି ଖିଆ ଆରମ୍ଭ କରିଦା। ବୁଝିପାରୁଥିବେ, କଣ୍ଟାଟା ଦେଖିକି କାଢ଼ିବାକୁ ପଡ଼ିବ, ନହେଲେ ମେଡ଼ିକାଲ ଯିବାକୁ ପଡ଼ିବ ଏଠି। ମାଛ ପିସ୍ଟା ଦେଖିବା ତୁ।
କଣ୍ଟା ଲାଗିଗଲା ନାଇଁ।
ସୌମ୍ୟ, ଏ ମାଛ ଖାଉନା, କେମିତି ଲାଗିବ? ଦୁଃଖ ଟିକେ ଲାଗୁଥିବ।
କିଛି ଦୁଃଖ ନାହିଁ।
କେମିତି ଲାଗୁଛି?
କାଲିଠୁ ଛାଡ଼ିଦେବୁ ଆମିଷ, ଆଜି ଲାଷ୍ଟ ଟାଇମ୍।
ଶିବରାତ୍ରି ସବୁ ଜାଗା ଆମେ ଆମିଷ ଛାଡ଼ିଦେବୁ, ନାଗା ସାଧୁ ସବୁ ପାଲଟି ଯିବୁ। ତ ବର୍ତ୍ତମାନ ଖିଆ ସରିଲେ ଭିଡ଼ିଓ, ଏବେ ଆଉ ନାହିଁ, ଏବେ ଖାଇବାରେ ବ୍ୟସ୍ତ, ଏବେ ଆଉ କିଛି କହିହେବନି। ସବୁ ହାଲିଆ ହେଇକି ଉଠି ପଡ଼ିଲେଣି। ମୋର ଏଠି କଣ୍ଟା କେତେ ପଡ଼ିଛି, ମାଛ ଭାତ। ଇଲି ଇଲି ସବୁ ଇଲିରେ ବଇଛି ମାଛ ଧରିକି। ଏଲି ଇଲି ପୁରା ହାଲିଆ ନାଗିଲାଣି କିରେ? ପସନ୍ଦ ହେଲେ ପୁରା ହାଲିଆ ହେଲାଣି ଧୋଇଛି। ସାଗର ପୁରା ହାଲିଆ। ଆଉ ସ୍ୱାଧୀନର ସୌମ୍ୟର ହାଲିଆ ହେଇକି ଶୋଇଛି। ବବୁଲୁ, ମାଛ ଗୋଟେ ପଡ଼ୁ, କିଏ ହେଲା?
ଆମ ମାଛ
ମାଛ।
ବଳୁଛି କେତେ ଖାଇଲେଣି, ଆଉ କଣ ଭଲ ଖାଉ।
ବର୍ତ୍ତମାନ ହାଲିଆ ହେଇଗଲାଣି, ଆଉ ଖାଇ ହେଉନି, ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ବଙ୍ଗାରା ଫିସ୍ କରି ଆପଣ ଘରେ ବନେଇ ଖାଇପାରିବେ। ତ ବାଏ ବାଏ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ମୁଁ ରହୁଛି, ରାତି ହେଲାଣି 10ଟା।